ରଖିବେ?
ତୁ ଯାହା କହିବା ଆମେ ତୋ କଥା ରଖିବୁ, ରଖିବୁ ତୋ କଥା।
ତାହେଲେ ଶୁଣନ୍ତୁ ବୁଦ୍ଧଦେବ ମହାପାତ୍ର, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ କରି ୟାଙ୍କୁ ମ୍ୟାରେଜ କରିବେ। ଆଉ ମିସେସ୍ ତପସ୍ୱିନୀ ଛୋଟରାୟ, ଆପଣ ଆପଣଙ୍କ ସ୍ୱାମୀଙ୍କୁ ଡିଭୋର୍ସ କରି ୟାଙ୍କୁ ମ୍ୟାରେଜ କରିବେ।
ଏଇଟା କଣ ସମ୍ଭବ?
ନାଇଁ ନାଇଁ ନାଇଁ, ଏଇଟା କେବେ ସମ୍ଭବ ନୁହେଁ। ଯଦି ଏଇଟା ସମ୍ଭବ ନୁହଁ, ତାହେଲେ ଆପଣ ରାଜନକୁ ଭୁଲି ଯାଆନ୍ତୁ, ଧରି ନିଅନ୍ତୁ କୋଉ ଗୋଟେ ଅବୈଧ ସନ୍ତାନକୁ ଜନ୍ମ ଦେଇ ତାକୁ କୋଉ ନାଳ ନର୍ଦ୍ଦମାକୁ ଫିଙ୍ଗି ଦେଇଛନ୍ତି। ଧରି ନିଅନ୍ତୁ ତାକୁ କୁକୁର ବିଲୁଆ ଖାଇ ଯାଇଛନ୍ତି। ଆଉ ଧରି ନିଅନ୍ତୁ ଏ ରାଜନଟା ଆଉ ଦୁନିଆରେ ନାହିଁ। ଚାଲନ୍ତୁ, ଆପଣମାନେ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ। ମୁଁ ବି ମୋ ଭାଇ ପାଖକୁ ଫେରିଯିବି, ମୁଁ ବି ସେ ସଭ୍ୟ ଦୁନିଆକୁ ଫେରିଯିବି।
ସେମିତି କହନା ରେ ବାବା, ତୁ ସେମିତି କହନା, ସେମିତି କହନା।
ଏ ରାଜନ, ଆମେ ବାପା ମା ଦିଟା ଆମ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋ ପାଖରେ ହାତ ଯୋଡୁଛୁ, ତୋ ଗୋଡ଼ ତଳେ ପଡୁଛୁ। ତୁ ଆମ ସହିତ ଫେରି ଚାଲ, ଆମ ସହିତ ତୁ ଫେରି ଯା। ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଆସ, ଦେଖିଯାଅ ବାପା ବୋଉମାନେ କି ଭୁଲ କଲେ ପୁଅ ପାଖରେ ହାତ ଯୋଡି ଆଣ୍ଠୁ ମାଡ଼ି କ୍ଷମା ପ୍ରାର୍ଥନା କରନ୍ତି। ଆସ, ଦେଖିଯାଅ। ଏ ରାଜନ, ଆମ କଥା ଟିକେ ଶୁଣୁ ପୁଅ। ମୁଁ ବି ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। କେବେ କୋଉଦିନ କୋଉଠି ବି କହିବେନି ମୁଁ ଆପଣଙ୍କ ପୁଅ ବୋଲି। ଧରି ନେବେ, ଧରି ନେବେ, ରାଜଟା ସବୁଦିନ ପାଇଁ ମରି ଯାଇଛି, ମରି। ମୁଁ ସବୁ କିଛି ଭୁଲିଯିବି, ମୋ ଅତୀତକୁ ଭୁଲିଯିବି, ଏ ଅନାଥ ଆଶ୍ରମକୁ ଭୁଲିଯିବି, ମୋ ଭାଇ ପାଖକୁ ଫେରିଯିବି, ପୁଣି ସେ ପାପିଆ ଦୁନିଆକୁ ଫେରିଯିବି। ଆଉ ଗଲାବେଳେ ଗୋଟେ କଥା କହିଯାଉଛି, ବାପା।